ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଲକଡାଉନ ସମୟରେ କମିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ଅଣ ସବସିଡି ଗ୍ୟାସର ଦର 61 ଟଙ୍କା 50 ପଇସା ଶସ୍ତା ହୋଇଛି ବୋଲି ସୂଚନା ରହିଛି। ଏବେ 14.2 କେଜି ଗ୍ୟାସ୍ ସିଲିଣ୍ଡରର ଦର ଦିଲ୍ଲୀରେ ବର୍ତ୍ତମାନ 744 ଟଙ୍କା ଅଛି, କୋଲକାତାରେ 774 ଟଙ୍କା ଅଛି ବୋଲି ସୂଚନା ରହିଛି। ତ ବିଭିନ୍ନ ଜାଗାରେ ରେଟ୍ ମାନେ ଯେଉଁ ରେଟ୍ ଥିଲା ତାଠାରୁ 61 ଟଙ୍କା 50 ପଇସା କମିଛି ବୋଲି ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ଦେଖନ୍ତୁ, କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ 1000 ଟଙ୍କା ସହାୟତା ମିଳିବ ବୋଲି ମାର୍ଚ୍ଚ ମାସ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ବହୁତ ଶୀଘ୍ର ଯେଉଁମାନଙ୍କର ସବୁ ରାସନ କାର୍ଡ଼ ଅଛି, ସେମାନଙ୍କୁ 1000 ଟଙ୍କା ମିଳିବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ, ଯାହାକି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ଛୁଇଁଲା। ସେଇ ଯେଉଁ ବ୍ୟକ୍ତିଙ୍କୁ କରୋନା ହେଇଛି, ସେ ଦୁବାଇରୁ ଫେରିଥିଲେ କିଛି ଦିନ ତଳେ, ଯାହାକି ତାଙ୍କ ଘର ଭଦ୍ରକ ବୋଲି ସୂଚନା ରହିଛି। ଆଉ ତାଙ୍କର ବୟସ 29 ବର୍ଷ। ତାଙ୍କୁ କୌଣସି ମାନେ ଆକ୍ରାନ୍ତ ଜନିତ ମାନେ କିଛି ଦେଖାଯାଇ ନଥିଲା କି ଜ୍ୱର ଥଣ୍ଡା କିଛି ଦେଖାଯାଇ ନଥିଲା, କିନ୍ତୁ ତାଙ୍କର ଟେଷ୍ଟ ପରେ କରୋନା ପଜିଟିଭ ଆସିଛି ବୋଲି ସୂଚନା ମିଳିଛି। ସେ କଟକ ଏସ୍ସିବିରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି ବୋଲି ସୂଚନା ମିଳିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସାମାଜିକ ଦୂରତ୍ୱକୁ ରକ୍ଷା କରନ୍ତୁ। ଆଉ ଯେଉଁମାନେ ବାହାରୁ ଫେରୁଛନ୍ତି ଆପଣଙ୍କ ଗାଁକୁ, ନିଶ୍ଚିତ ଭାବେ ମାନେ ପୋଲିସ କର୍ମଚାରୀଙ୍କୁ ୟା ବିଷୟରେ ତଥ୍ୟ ଦିଅନ୍ତୁ, ଯାହାଫଳରେ କି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଲୁଚି ଛପିକି ଆସି ଗାଁରେ ରହିଯାଉଛନ୍ତି, ଯାହାଫଳରେ କି ହୁଏତ ତାଙ୍କୁ କରୋନା ହେଇଥାଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପୁଲିସ କର୍ମଚାରୀଙ୍କୁ ତଥ୍ୟ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ଟେଷ୍ଟ ହେଇପାରିବ, ଜଣାପଡ଼ିବ ଯେ ସେମାନଙ୍କୁ କରୋନା ହେଇଛି କି ନାହିଁ, କାରଣ ସେମାନେ ବାହାରୁ ଫେରିଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବେ ସଚେତନ ରୁହନ୍ତୁ, ନହେଲେ କରୋନା ଭାଇରସ ସଂଖ୍ୟା ଏମିତି ବଢ଼ିବାରେ ଲାଗିଯିବ, ତାକୁ ସମ୍ଭାଳିବା ବି ସମ୍ଭବ ହେବନି। ତେଣୁ ସମସ୍ତେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ଏବେ କଟକ ଏସ୍ସିବିରେ ହେବ କରୋନା ରକ୍ତ ନମୁନା ପରୀକ୍ଷା ବୋଲି ସୂଚନା ରହିଛି। ପରୀକ୍ଷା ପାଇଁ ଅନୁମତି ଦେଲା ଆଇସିଏମ୍ଆର୍ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ଦିନ ପାଇଁ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ବିଶୋଧନ ପ୍ରକ୍ରିୟା ବୋଲି ସୂଚନା ରହିଛି। ଆଜି ସକାଳୁ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ କଳ୍ପନା ଛକ ନିକଟ ରବି ଟକିଜ ଅଞ୍ଚଳରେ ସାନିଟାଇଜେସନ କାମ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ତ ସେଇ ସାନିଟାଇଜେସନ କାମ ସେଇଠୁ ଆରମ୍ଭ ହେଇକି ରସୁଲଗଡ଼ ରାସ୍ତା ପର୍ଯ୍ୟନ୍ତ ବିଶୋଧନ କରାଯିବ ବୋଲି ସୂଚନା ରହିଛି, ଯାହାକି ଭୁବନେଶ୍ୱରରେ ବର୍ତ୍ତମାନ ସାନିଟାଇଜେସନ ଚାଲିଛି ବିଭିନ୍ନ ଜାଗାରେ। ଯେହେତୁ କରୋନା ଭାଇରସ ବ୍ୟାପିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଏଭଳି ବିଏମସି ଏଭଳି କାର୍ଯ୍ୟକ୍ରମ କରୁଛି ବୋଲି ସୂଚନା ରହିଛି। ତାପରେ 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1637କୁ ଛୁଇଁଲା, ମୃତ୍ୟୁ ସଂଖ୍ୟା 35କୁ ଛୁଇଁଲା, ଆଉ 133 ଜଣ ସୁସ୍ଥ ହୋଇ ଫେରିଥିବା ସୂଚନା ରହିଛି, ଯାହାକି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ମେ ମାସ ଶେଷ ସପ୍ତାହରେ ଜେଇଇ ମେନ୍ ପରୀକ୍ଷା ହେବ ବୋଲି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଆପଣମାନେ ଅପଡେଟ୍ ରହିବା ପାଇଁ ଯେଉଁ ଅଫିସିଆଲ ସାଇଟ୍ ଅଛି ieemain.nta.nic.in, ନହେଲେ nta.ac.in ୱେବସାଇଟ୍ରେ ଆପଣମାନେ ମାନେ ମଝିରେ ମଝିରେ ଖୋଲିକି ଚେକ୍ କରିନିଅନ୍ତୁ। ଯାହା ବି ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ, ଯାହାକି ମେ ମାସ ଶେଷ ସପ୍ତାହରେ ଜେଇଇ ମେନ୍ ପରୀକ୍ଷା ହେବ ବୋଲି ସୂଚନା ରହିଛି। ତ କେବେ ହେବ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଆପଣମାନେ ଅଫିସିଆଲ ସାଇଟ୍ରେ ଟଚ୍ରେ ରୁହନ୍ତୁ, ଯାହାଫଳରେ କି ଯାହାକି ଅପଡେଟ୍ ଆସିବ ଆପଣମାନେ ଜାଣିପାରିବେ। 8 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ଚତୁର୍ଥ କରୋନା ରୋଗୀ ଚିହ୍ନଟ ପରେ ଭଦ୍ରକ ପୁରୁଣା ବଜାରକୁ ସିଲ୍ କରାଯାଇଛି। ପୁରୁଣା ବଜାରରେ ମାଇକ୍ରେ ପ୍ରଚାର କରାଯାଇଛି ଯେ କେବଳ ଔଷଧ ଦୋକାନ ସବୁ ଖୋଲା ରହିବ, ନହେଲେ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ସୂଚନା ରହିଛି। ଆଉ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1,88,000 ଛୁଇଁଲାଣି, ମୃତ୍ୟୁ ସଂଖ୍ୟା 4055 ଛୁଇଁଲାଣି ବୋଲି ସୂଚନା ରହିଛି।
ଯାହାକି ଆମେରିକାର କଣ୍ଡିସନ୍ ବର୍ତ୍ତମାନ ବହୁତ ଖରାପ, କାରଣ ସବୁ ଦେଶକୁ ସେ କାଟି ଦେଇଛି। ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକ ଆମେରିକାରେ ବର୍ତ୍ତମାନ। ତ ବର୍ତ୍ତମାନ କଣ୍ଡିସନ୍ ବହୁତ ଖରାପ ହେଲାଣି ଆମେରିକାରେ ବୋଲି ସୂଚନା ରହୁଛି। ତ ଆପଣ ଭାରତରେ ମଧ୍ୟ ବଢ଼ି ଚାଲିଛି, ଓଡ଼ିଶାରେ ମଧ୍ୟ 4 ଜଣ ବର୍ତ୍ତମାନ ଦେଖାଗଲେଣି। ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି, EMI ଉପରେ 3 ମାସିଆ ରୋକ, ଯାହାକି ସମସ୍ତଙ୍କୁ ମିଳିବ ଏହାର ଲାଭ ବୋଲି ସୂଚନା ରହିଛି। ବ୍ୟାଙ୍କକୁ ଦେବାକୁ ପଡ଼ିବ ନାହିଁ କୌଣସି ସୂଚନା, ଏଇଟା ଅଟୋମେଟିକ୍। ଆପଣମାନେ ସରକାରଙ୍କର ଏଇ ଯେଉଁ ନିୟମ ରହିଛି, ଯାହାକି 3 ମାସ ପର୍ଯ୍ୟନ୍ତ କୌଣସି EMI ଦେବା ପାଇଁ ପଡ଼ିବନି ଆପଣଙ୍କୁ। ଯଦି ଆପଣମାନେ ଅଟୋମେଟିକ୍ ସିଷ୍ଟମ୍ ରଖିଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ EMI କଟିଯିବ, ତାହେଲେ ଆପଣଙ୍କର କଟିଯାଇପାରେ। ଯଦି ଆପଣ ଚାହୁଁଛନ୍ତି ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଡିପୋଜିଟ୍ ନ କଲେ ମଧ୍ୟ ଚଳିବ ବୋଲି ଯାହାକି ବ୍ୟାଙ୍କ ପକ୍ଷରୁ ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।